ତାପରେ 5। ଯାହା ହଉ, ସମୟ ନିର୍ଦ୍ଧାରିତ ଘଣ୍ଟ, ସମୟ କାହାକୁ ଅପେକ୍ଷା କରେ ନା। 5 ମିନିଟ୍ ହଉ କଣ, ଜଜ ବାବୁଙ୍କର ଆମ ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ଏ ମାନବ ଜନ୍ମ, ଏ ମହିତଳରେ ଜନ୍ମ ହୋଇ ଏ ମାନବ ଜନ୍ମର କିଛି ମୂଲ୍ୟ ନାହିଁ। କାହିଁକି? ଏ ମାନବ ଜନ୍ମ ଜନ୍ମ ଭିତରେ ଶ୍ରେଷ୍ଠ ଜନ୍ମ, କିନ୍ତୁ ଆମର ଅପବ୍ୟୟ କରୁଛନ୍ତି ମାନବ ଜନ୍ମମାନେ। ଯଦି ଏ କଳି ଯୁଗର ପାର ପାଇବା ପାଇଁ ହେ ଠାକୁରଙ୍କର ଶରଣପୂର୍ଣ୍ଣ ହେବେ, ତାହେଲେ କିଛି ମୁକ୍ତିପଥ ମିଳିବ। ଅଭିରାମ ପରମହଂସ ଗୋଟିଏ ପଦ ଲେଖିଲେ, କିରେ ହଂସ ପାଦକୁ ଧରି ଉଠିବୁ ମନ, ହଂସ ପାଦକୁ ଧରି ଉଠିବୁ ମନ, ଝୁଣ୍ଟି ପଡ଼ିଲେ ଯିବ ଜୀବନ ବିଶ୍ୱାସ ଥିଲେ। ବାବୁରେ, ଏ ମାନବ ଜନ୍ମ ହଉଛି କଣ? ଆଜି ଆମର ବିଷୟବସ୍ତୁ ଅଛି ଯେ ଦୁର୍ଯ୍ୟୋଧନ ଦାନ ଭଗ୍ନ। ବଡ ଲୋକମାନେ ଯେଉଁ ପଥରେ ପଥିକ ହୁଅନ୍ତି ଆଜ୍ଞା, ତାର ତଳା ତଳ ଯେ କର୍ମଚାରୀ ଗରିବ ଲୋକମାନେ ତାକୁ ଅନୁସରଣ କରି ସେଇ ବାଟରେ ପଠେଇ ଯାଆନ୍ତି। ତେଣୁକରି ସେ ଦାମ୍ଭିକ ପୁରୁଷର ଆଜି ପଦରେ ପଡ଼ିବ। ଗୋଟିଏ ପଦରେ ମଙ୍ଗଳା ଚରଣ କରିବା, ତାପରେ ବିଧକୁ ଯିବା। ବାଇଧନ ଚାରି ଅକ୍ଷର, ଗୋଟିଏ ପଦରେ ପଞ୍ଚ ଦେବତାକୁ ଆଣିବା। ବଜେଇଲୁ। ଆଜ୍ଞା, ବାରଣାସୀ, ବାରଣ ବଦନ ଦୁଃଖ ବୁଝିବା। ବାରଣ କହିଲେ ଆଜ୍ଞା କିଏ? ଦ୍ୱାର ବାରଣ କହିଲେ ହସ୍ତି। ବଦନ ହେଉଛି କାହାର ନା ଗଣେଶ ଠାକୁରଙ୍କର। ଗଣେଶ ଆସିଲେ ଅପା। ସର୍ଟ ସର୍ଟରେ କହୁଛି, ବାରଣ ବଦନ ଦୁଃଖ ବୁଝିବା, ବାରିଧି ଜାକାନ୍ତ ଦୁଃଖ ଫେରିବା। ବାରିଧି କହିଲେ ଆଜ୍ଞା ଜଳ, ଜଳରୁ ଆସିବେ ସମୁଦ୍ର, ସମୁଦ୍ରରୁ ଜାତ ହଉଛନ୍ତି କିଏ? ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ପତି ହଉଛନ୍ତି କିଏ? ନାରାୟଣ। ହେ ପ୍ରଭୁ ନାରାୟଣ, ହେ ମୋର ଦୁଃଖ ପଡ଼ିଛି ବଦରେ ଟିକେ ଫେଡ଼ନ କର। ହେ ପୁଅ, ବାମଦେବ ମତେ ସହାୟ ହେବେ। ଶିବଙ୍କର ଅନ୍ୟ ନାମ ଗୋଟିଏ ହଉଛି ଆଜ୍ଞା ବାମଦେବ। ବାମ।
ବାମଦେବ ଠାକୁରେ ଟିକେ ଏଇ ସମୟରେ ସହାୟ। ହଁ, ବାମଦେବ ମତେ ସହାୟ, ବାରହି ଦୁର୍ଗଇ ଉଧରୁ ହେବା। ଆଜ୍ଞା, ବାରହି କହିଲେ ଦୁର୍ଗାଙ୍କର ଅନ୍ୟ ନାମ ହେଉଛି ବାରହି। ହଁ, 12 7 5 7ରେ ଯାଆନ୍ତି। ସପ୍ତାହକ ଆଜ୍ଞା ହଉଛି କେତେ ଦିନ? 7 ଦିନ। 7 ଦିନରେ ଆଜ୍ଞା ପୂର୍ବରୁ ପଶ୍ଚିମକୁ ଯାତାୟାତ କରୁଛନ୍ତି କିଏ? ସୂର୍ଯ୍ୟ ଦେବତା। ପଞ୍ଚମରେ ଯିବା ଆସିବା କରି 12 7 5 7ରେ ଯାଆନ୍ତି। ତାଙ୍କୁ କି ଉପମା ଦେବା? ସେଇ ପଞ୍ଚ ଦେବତା ଠାକୁରେ ଗ୍ରାମରେ ଉପବେଷ୍ଟିତ ହୋଇ ମୋର ନିବୃତ୍ତ ହୋଇଥିବା ବାଳ ବୃଦ୍ଧ ବନିତାମାନଙ୍କର ଏବଂ ମୋର ରାତି ଉଜାଗର ହୋଇଥିବା ମୋର ଧର୍ମ ଯୁଧିଷ୍ଠିର ବାବୁମାନଙ୍କର ଏବଂ ମୋର କରୁଥିବା ମନା ବାବୁଙ୍କର ତାଙ୍କ ପୁତ୍ରର ତୃତୀୟ ବାର୍ଷିକ ବାଇଧନ ସମ୍ମିଳନୀ, ତାଙ୍କ ପୁତ୍ରର ସର୍ବେନାକଳ ଖଣ୍ଡନ କରି ସହସ୍ର ଆୟୁଷ ଦିନ ତାଙ୍କର ଚଲା ପଥରେ କୁସୁମିତ କରନ୍ତୁ ଏବଂ ନିବୃତ୍ତ ହୋଇଥିବା ଦୂର ଦୂର ପଥ ଶ୍ରମ କରି ମୋର ଦର୍ଶକ ଦର୍ଶିକା ଭୟଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସମସ୍ତଙ୍କର ଚଲା।